ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟିଏ ଆଶ୍ଚର୍ଯ୍ୟ କଥା କହିବୁ ଗୋଟିଏ ଜୀବ ବିଷୟରେ, ଯିଏକି ନିଜ ଜୀବନ ସାରା ଗର୍ଭବତୀ ରହିଥାଏ ଏବଂ ପ୍ରତି 30 ଦିନରେ ପିଲା ଜନ୍ମ କରିଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ଦର୍ଶକ ବନ୍ଧୁ, ଏହି ଦୁନିଆରେ ଆଶ୍ଚର୍ଯ୍ୟରୁ ଆଶ୍ଚର୍ଯ୍ୟ ପ୍ରକାରର ପ୍ରାଣୀ ରହିଛନ୍ତି। ତେବେ ଏହା ମଧ୍ୟରେ ଏକ ଏପରି ଜୀବ ରହିଛି, ଯିଏକି ସାରା ଜୀବନ ଗର୍ଭବତୀ ରହିଥାଏ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଏହି ପଶୁଟି ଏକ ପିଲା ଜନ୍ମ ଦେବା ପୂର୍ବରୁ ହିଁ ପୁଣି ଥରେ ଗର୍ଭବତୀ ହୋଇଯାଇଥାଏ। ତେବେ ବର୍ତ୍ତମାନ ଆପଣ ଭାବୁଥିବେ ଯେ ଏପରି କେଉଁ ଜୀବ ରହିଛି ଯାହାର ସୃଷ୍ଟି ଭଗବାନ ଏତେ ଅଦ୍ଭୁତ ଭାବେ କରିଛନ୍ତି। ତେବେ ତାହା ହେଉଛି ସ୍ୱେମ୍ପ ୱଲାବି, ଯାହାକି ଏକ କଙ୍ଗାରୁ ପ୍ରଜାତିର ଜୀବ। ଗବେଷକମାନଙ୍କ କହିବା ଅନୁଯାୟୀ, କଙ୍ଗାରୁ ସହ ସମ୍ବନ୍ଧିତ ଶିଶୁକୁ ଜନ୍ମ ଦେଉଥିବା ସ୍ୱେମ୍ପ ୱାଲାବି ଏକ ଏପରି ପ୍ରାଣୀ ଯାହା ସାରା ଜୀବନ ଗର୍ଭବତୀ ହୋଇ ରହିଥାଏ। ଏହା ସହିତ ସେମାନେ କହିଥିଲେ ଯେ ସ୍ୱେମ୍ପ ୱାଲାବି ଏବଂ କଙ୍ଗାରୁମାନଙ୍କଠାରେ ଦୁଇଟି ୟୁଟେରସ୍ ଏବଂ ଦୁଇଟି ଓଭାରି ରହିଥାଏ। ଏହି ସମୟରେ ଗୋଟିଏ ୟୁଟେରସ୍ରେ ଭ୍ରୂଣଟି ସମ୍ପୂର୍ଣ୍ଣ ଭାବେ ବିକଶିତ ହେଉଥିବା ବେଳେ ଅନ୍ୟ ୟୁଟେରସ୍ଟିରେ ନୂତନ ଭ୍ରୂଣ ସୃଷ୍ଟି ହୋଇଥାଏ। ସୂଚନା ଅନୁଯାୟୀ, କଙ୍ଗାରୁ ଏବଂ ୱାଲାବି ଏହି ଦୁଇଟି ପ୍ରାଣୀଙ୍କର ଗୋଟିଏ ୟୁଟେରସ୍ରେ ସବୁବେଳେ ଭ୍ରୂଣ ରହିଥାଏ। ତେବେ ଏହି ସମୟରେ ଏକ ନବଜାତକକୁ ସେମାନେ ସ୍ତନ୍ୟପାନ ମଧ୍ୟ କରାଇଥାନ୍ତି। କଙ୍ଗାରୁ ଗୋଟିଏ ପିଲାକୁ ଜନ୍ମ ଦେବାର 2ରୁ 3 ଦିନ ପରେ ଗର୍ଭଧାରଣ କରୁଥିବା ବେଳେ ୱାଲାବି ପିଲା ଜନ୍ମ ଦେବାର 2ରୁ 3 ଦିନ ପୂର୍ବରୁ ଗର୍ଭଧାରଣ କରିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ସ୍ୱାମ୍ପ ୱାଲାବି ଜୀବ ବିଷୟରେ, ଯିଏକି ନିଜ ଜୀବନ ସାରା ଗର୍ଭବତୀ ରହିଥାଏ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ।